ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଅକ୍ଟୋବର ମାସରେ ତୁଳା ରାଶିର ମାସିକ ରାଶିଫଳ। ତୁଳା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ: ଚିତ୍ରା ତୁଳା, ସ୍ୱାତି ତୁଳା ଓ ବିଶାଖା ତୁଳା। 14/7 ଚିତ୍ରା ତୁଳା, ଦାନବଗଣ, ବ୍ୟାଘ୍ରଯୋନି ଓ ମଙ୍ଗଳ ମହାଦଶାରେ ଜନ୍ମ। ଏଇ ଚିତ୍ରା ତୁଳା ରାଶିର ଲକ୍ଷଣ, ଏମାନେ ଜୀବନ କାଳ ମଧ୍ୟରେ ସୌଭାଗ୍ୟବାନ ହୁଅନ୍ତି, ଧନବନ୍ତ ମଧ୍ୟ ହୁଅନ୍ତି। ଯେଉଁ ସ୍ଥାନକୁ ଗଲେ ଲୋକମାନେ ସମ୍ମାନ ଦିଅନ୍ତି। ଏମାନେ ବିଚିତ୍ର କର୍ମା, ପ୍ରାୟତଃ ସମସ୍ତ କର୍ମ ଇଏ କରିପାରନ୍ତି। ଏମାନେ କୀର୍ତ୍ତିମାନ, ଏମାନେ ଯେଉଁ କର୍ମ କରନ୍ତି ତାହା ଗୋଟାଏ ଗୋଟାଏ କୀର୍ତ୍ତି ହୋଇ ରହିଯାଏ। ଏତେ ଶୁଭ ଗୁଣ ଥାଇ ଗୋଟିଏ ତାଙ୍କର ବଦଗୁଣ ଯେ ସେ ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ପୂରଣ କରିବାକୁ ଚାହିଁଥାନ୍ତି। ଏହାର ଅର୍ଥ ଏହା ଯେଉଁ କଥାକୁ ବା ଯେଉଁ କାମକୁ କରିବାକୁ ଚାହୁଁଥିବେ, ସେ କାମଟି ପୂରଣ କରିବା ସକାଶେ ଅନ୍ୟ ଉପରେ ଚାପ ପକାଇବେ। 15/7 ସ୍ୱାତି ତୁଳା, ଦେବଗଣ, ମହିଷୀ ଯୋନି। ସ୍ୱାତି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ରାହୁ ମହାଦଶାରେ ଜନ୍ମ ହୁଅନ୍ତି ବା ସ୍ୱାତି ନକ୍ଷତ୍ରର ଅଧିପତି ରାହୁ ମହାଗ୍ରହ। ଏମାନଙ୍କର ଲକ୍ଷଣ ବହୁ ଧନରତ୍ନାଦିର ଅଧିକାରୀ ହୋଇଥାନ୍ତି। ବିଳାସ ବ୍ୟସନରେ ଚଳିବାକୁ ପସନ୍ଦ। ଏମାନେ ବହୁ କୁଟୁମ୍ବୀ, ଧାର୍ମିକ ବ୍ୟକ୍ତି, ମିଷ୍ଟଭାଷୀ, ପରମ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଜୀବନରେ କେତେବେଳେ ସୁଖ ଭୋଗ କରନ୍ତି ତ କେତେବେଳେ ମଧ୍ୟ ଦୁଃଖ ଭୋଗ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟର ସହ ମୁକାବିଲା କରିପାରନ୍ତି। ଏମାନେ ପଣ୍ଡିତ ହୋଇଥାନ୍ତି। 16/7 ବିଶାଖା ତୁଳା, ଦାନବଗଣ, ବ୍ୟାଘ୍ର ଯୋନି। ବିଶାଖା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ବୃହସ୍ପତି ମହାଦଶା ତାଙ୍କର ମୂଳ ମହାଦଶା। ବିଶାଖା ନକ୍ଷତ୍ରର ଗୁଣ, ଏମାନେ ନିଜ ପୈତୃକ ସମ୍ପତ୍ତି ଉପରେ ରହିପାରନ୍ତି ନାହିଁ, ଧନବନ୍ତ ହୋଇଥାନ୍ତି, ପ୍ରବଳ କ୍ରୋଧୀ। ଯେତେ ସୁଖ ଭୋଗ କରିବାକୁ ଚାହାନ୍ତି କିନ୍ତୁ ସେତେ ସୁଖ ଭୋଗ କରି ନପାରି ଅଳ୍ପ ସୁଖ ଭୋଗ କରନ୍ତି। ଏମାନଙ୍କର ଚକ୍ଷୁ ରୋଗ ସାଧାରଣତଃ ଦେଖା ଦେଇଥାଏ। ବହୁ ବିଦ୍ୟାର ଅଧିକାରୀ, ଲୋକପ୍ରିୟ ଓ ନୀତି ବିଶାରଦ ହୋଇଥାନ୍ତି। ତୁଳା ରାଶିର ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଏହି ବର୍ଷମାନଙ୍କରେ ଏହି ରାଶି ବ୍ୟକ୍ତିଙ୍କର କିଛି ଶୁଭ କର୍ମ କରାଯାଇପାରେ ବା ଶୁଭ କର୍ମ ହୁଏ। ତୁଳା ରାଶିର ଶୁଭ ବାର ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ଗ୍ରହ ମଧ୍ୟ ଶନି ଗ୍ରହ, ବୁଧ ଗ୍ରହ ଓ ଶୁକ୍ର ଗ୍ରହ। ଶୁଭ ଲଗ୍ନ ସିଂହ ଲଗ୍ନ ତୁଳା ରାଶି ସହିତ ଶୁଭ, ବୃଷ ଲଗ୍ନ ଶୁଭ, ମକର ଲଗ୍ନ ଶୁଭ ଓ ମୀନ ଲଗ୍ନ ଶୁଭ। ଶୁଭ ରଙ୍ଗ କମଳା ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହେଲା ହୀରା। ହୀରାର ଅଭାବରେ ଶ୍ଵେତ ପ୍ରବାଳ ବ୍ୟବହାର କରାଯାଇପାରେ। ତୁଳା ରାଶି ସକାଶେ ଅଶୁଭ। ଅଶୁଭ ସଂଖ୍ୟା ହେଲା 5 ଓ 8। ଏହି ସଂଖ୍ୟା, ଏହି ତାରିଖ, ଏହି ମାସ ତୁଳା ରାଶି ସକାଶେ ଅଶୁଭ। ଯାନବାହନ ଖରିଦି କଲେ ନମ୍ବରର ଶେଷ ଅଙ୍କ 5 କିମ୍ବା 8 ରହିବା ଅଶୁଭକର ହେବ। ମଇ ମାସ ଓ ଅଗଷ୍ଟ ମାସ, ଭାଦ୍ରବ ମାସ ଓ ମାର୍ଗଶିର ମାସ, ଏଇ ମାସ ଦୁଇଟି ତୁଳା ରାଶି ସକାଶେ ଅଶୁଭ। ଘାତ ବାର ଗୁରୁବାର, ଘାତ ମାସ ମାଘ ମାସ, ଘାତ ଲଗ୍ନ କନ୍ୟା ଲଗ୍ନ, ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଘାତ ତିଥି ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ ତିଥି। ତୁଳା ରାଶି ସକାଶେ ଘାତ ଗ୍ରହ ହେଲା ରବି ଗ୍ରହ ଓ ଚନ୍ଦ୍ର ଗ୍ରହ ତୁଳା ରାଶି ସକାଶେ ବିପଦ। ତେବେ ଆସନ୍ତୁ ଜାଣିବା ତୁଳା ରାଶି ସକାଶେ କେଉଁ ଗ୍ରହ ଅକ୍ଟୋବର ମାସରେ କେଉଁ ଫଳ ଦେବେ। ରବି ମହାଗ୍ରହ ଦ୍ୱାଦଶରେ, ଦ୍ୱାଦଶ ରବି ଅର୍ଥହାନି କରାଇବ, ଅଯଥାରେ ବହୁ ବ୍ୟୟ ମଧ୍ୟ କରାଇବ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ମଥା ଗରମ ରହି ଜ୍ୱର ହେବ, ବନ୍ଧୁ ବିବାଦ ଦେଖା ଦେଇପାରେ। ଅକ୍ଟୋବର ମାସ 18 ତାରିଖ ଠାରୁ ରବି ମହାଗ୍ରହ ଜନ୍ମରେ ଭ୍ରମଣ କରିବେ ବା ତୁଳା ରାଶିରେ ଭ୍ରମଣ କରିବେ। ଏହି ସମୟରେ ଆପଣ ପୂର୍ବରୁ ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରା ଭୋଗିବେ। ଦୁଃଖ କଷ୍ଟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣ ଅବନତି ଆଡ଼କୁ ଅଗ୍ରସର ହେବେ। କିନ୍ତୁ ସୌଭାଗ୍ୟର ବିଷୟ, ଏହି ଜନ୍ମ ରବିର ଅଶୁଭ ଫଳ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହା ଆପଣଙ୍କ ପକ୍ଷେ ଅଶୁଭ ହେବ ନାହିଁ। ମଙ୍ଗଳ ମହାଗ୍ରହ ଦ୍ୱାଦଶରେ, ମଙ୍ଗଳ ଅଶୁଭ ଫଳ ଦେବେ। ହଠାତ୍ ଭଲ ଲୋକମାନଙ୍କ ସହିତ କଳହ ହେବ। ନିଜ ମନରେ ଗର୍ବ ଅତ୍ୟଧିକ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ଏହାରି ମଧ୍ୟରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ କୁମନ୍ତ୍ରଣା ଦେଇ ବିପଦରେ ଫସାଇ ଦେବେ ଓ ନିଜେ ଆନନ୍ଦ ପାଇବେ। ଅତ୍ୟଧିକ ବ୍ୟୟଭାର ବହନ କରିବାକୁ ପଡ଼ିବ। ଏ ମାସରେ ରକ୍ତପାତ ଯୋଗ ମଧ୍ୟ ରହୁଛି। ଆପଣ ରାସ୍ତାରେ ରକ୍ତ ନ ଦେଇ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ରକ୍ତ ଦାନ କରନ୍ତୁ। ରକ୍ତପାତ ଯୋଗରୁ ଆପଣ ମୁକ୍ତି ପାଇଯିବେ। ନିଜ ଆସବାବ ପତ୍ରକୁ ଯତ୍ନ ସହକାରେ ରଖନ୍ତୁ, ନଚେତ୍ ଚୋରି ହୋଇଯାଇପାରେ। ଏ ମାସରେ ଆପଣଙ୍କର ଅଗ୍ନି ଭୟ ମଧ୍ୟ ରହୁଛି। ବୁଧ ମହାଗ୍ରହ ମାସର ପ୍ରଥମାର୍ଦ୍ଧଟି ଦ୍ୱାଦଶ। ଦ୍ୱାଦଶ ବୁଧ ଆପଣଙ୍କୁ ଅପମାନ ଦିଆ କରାଇବ। ହଠାତ୍ ଶରୀରରେ ରୋଗ ମାଡ଼ି ବସିବ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଋଣଦାତାଙ୍କ ଚାପ ବୃଦ୍ଧି ହେବ। ଆପଣ ଧାର କରଜ କରିଥିବା ଟଙ୍କା କାହାରିକୁ ଠିକ ସମୟରେ ଦେଇ ନ ପାରିବାରୁ ଆପଣଙ୍କ ସହିତ କଳହ, ମାରପିଟ ଓ କେସ୍ ମଧ୍ୟ ହୋଇପାରେ। ଦୁଃଖ ଓ ଅପମାନରେ ଆପଣ ଭାଙ୍ଗି ପଡ଼ିବେ ଓ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଲୁକ୍କାୟିତ ହୋଇ ରହିବେ। ମାସର 18 ତାରିଖ ଠାରୁ ବୁଧ ମହାଗ୍ରହ ତୁଳା ରାଶିକୁ ଗମନ କରି ତୁଳା ରାଶି ସକାଶେ ଜନ୍ମ ବୁଧ ହେବ।
ଜନ୍ମ ବୁଧ ମଧ୍ୟ ଅଶୁଭ ଫଳ ମିଳେ। ଆପଣ ବହୁ ସ୍ଥାନରୁ ଅପମାନିତ ହେବେ। ଅର୍ଥ ହାନିର ସମ୍ଭାବନା ଅଧିକ ମାତ୍ରା ହେବ। ଆପଣ ଯେକୌଣସି ପ୍ରତିଯୋଗିତାରେ ହାରିଯିବେ। ଯେତେ ବିଦ୍ୟା ଯେତେ ଜ୍ଞାନ ଥିଲେ ମଧ୍ୟ ଏହି ସମୟରେ ଆପଣ ଉପଯୋଗ କରି ନପାରି ମଥା ବିଚଳିତ ହୋଇଯିବ। କାହାକୁ କଣ କହିବେ ଆପଣ ଠିକ କରିପାରିବେ ନାହିଁ। କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ। ଯେହେତୁ ବୁଧ ଗ୍ରହ ହେଉଛନ୍ତି ବାଣୀ ଗ୍ରହ, ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହିପାରିବ ନାହିଁ। ଯେଉଁମାନେ ସତ୍କର୍ମରେ ପୂର୍ବରୁ ଚଳି ଆସୁଛନ୍ତି, ସତ୍ୟ ବ୍ୟତୀତ ମିଥ୍ୟାକୁ ଘୃଣା କରନ୍ତି, ସେମାନଙ୍କ ପକ୍ଷେ ଏ ବିପଦ ପଡ଼ିବ ନାହିଁ। ବିପଦ ପଡ଼ିଲେ ମଧ୍ୟ ଏ ବିପଦ ବାଧିବ ନାହିଁ। ବୃହସ୍ପତି ମହାଗ୍ରହ ସପ୍ତମରେ, ସପ୍ତମ ବୃହସ୍ପତି ଆପଣଙ୍କୁ ବିଭିନ୍ନ ପରିକଳ୍ପନା କରି ସଫଳତା ଦିଗକୁ ଗତି କରାଇବେ। ଯାହା ଚେଷ୍ଟା କରିବେ ତାହା ପୂରଣ କରିପାରନ୍ତି। ନୂତନ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପୁତ୍ର ସନ୍ତାନ ଜାତ କିମ୍ବା ଅପୁତ୍ରିକ ବ୍ୟକ୍ତିଙ୍କ ପକ୍ଷେ ସନ୍ତାନ ଲାଭ ହେବ। ପରିବାର ଓ ପ୍ରିୟଜନ ତଥା ବନ୍ଧୁବାନ୍ଧବ ମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ବିପୁଳ ସମର୍ଥନ ମିଳିବ। ଏହି ଫଳ କେବଳ 15/7 ତୁଳା ରାଶି ପକ୍ଷେ ମିଳିବ। 14/7 ଚିତ୍ରା ତୁଳା ଓ 16/7 ବିଶାଖା ତୁଳା ପକ୍ଷେ ମିଳିପାରିବ ନାହିଁ। ଶୁକ୍ର ମହାଗ୍ରହ ତୁଳା ରାଶି ସକାଶେ ଏକାଦଶରେ, ଏକାଦଶ ଶୁକ୍ର ଅପ୍ରତ୍ୟାଶିତ ଭାବେ ଧନାଗମ କରାଇବ। ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବ। ଏହି ସମୟରେ ନୂତନ ବନ୍ଧୁ ଲାଭ ହେବ ଓ ତାଙ୍କ ଦ୍ୱାରା ଆପଣ ଅନେକ ଦୁଃସାଧ୍ୟ କାର୍ଯ୍ୟ କରି ଲୋକମାନଙ୍କ ଠାରେ ପ୍ରଶଂସିତ ହେବେ। ଆପଣଙ୍କର ପ୍ରଚୁର ଅର୍ଥ ଲାଭ ଯୋଗ ରହୁଛି। ଶନି ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ, ପଞ୍ଚମ ଶନି ଅଶୁଭ। ଏହି ସମୟରେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଅର୍ଥ କ୍ଷୟ ହେବ। ଯାହା ଚାହିଁବେ ବା ଯାହା କରିବେ ତାହା ଭୁଲ ପ୍ରମାଣିତ ହେବ। ଏଥି ସକାଶେ ଆପଣ ମାନସିକ ଅଶାନ୍ତି ଭୋଗିବେ। ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଧନ କମିଯିବା କାରଣରୁ ପରିବାର ମଧ୍ୟରେ ଆପଣଙ୍କୁ ସମସ୍ତେ ଘୃଣା କରିବେ। ରାହୁ ମହାଗ୍ରହ ଆପଣଙ୍କର ତୁଳା ରାଶି ସକାଶେ ସପ୍ତମରେ, ସପ୍ତମ ରାହୁ ସୁଖ ହିଁ ସୁଖ ଦେବ, କିନ୍ତୁ ରାହୁର ରାଶି ପରିବର୍ତ୍ତନ ସମୟ, ଏ ସମୟରେ ରାହୁର କୌଣସି ବଳ ନାହିଁ। ସେ ସୁଖ ପରିବର୍ତ୍ତରେ ଅଶୁଭ ଫଳ ଦେବେ। ଯେଉଁମାନଙ୍କର ବିବାହ ସ୍ଥିର ହୋଇଯାଇଛି, ଏହି ସମୟରେ ହଠାତ୍ ବିବାହ ଭଗ୍ନ ହେବ। ପାରିବାରିକ ଅଶାନ୍ତି ଘଟିବ। ଯୌନ ସୁଖରେ ବିପଦ ଅଛି। ଅଯଥାରେ କୌଣସି ବିବାଦରେ ଫସିଯିବେ। ବହୁ ଅର୍ଥହାନି ହେବ। ଏହି ସମୟରେ ଖାଦ୍ୟ ନ ମିଳିବାରୁ ଆପଣ ବହୁ ଉପବାସ ରହିବାକୁ ହେବ। ମାସର 15 ତାରିଖ ଠାରୁ ରାହୁ ଷଷ୍ଠକୁ ଫେରିଆସିବେ। ଷଷ୍ଠରେ ଭ୍ରମଣ କରୁଥିବା ସମୟରେ ଶୁଭ ଫଳ ମିଳିବା କଥା, କିନ୍ତୁ ଏହା ତରୁଣ ବା ଜନ୍ମ ଶିଶୁଟିଏ ହୋଇଥିବାରୁ କୌଣସି ଫଳ ଦେଇପାରିବେ ନାହିଁ। କେତୁ ମଧ୍ୟ ଦ୍ୱାଦଶରେ ଚଳନ ହେଉଥିବେ। ଏଥି ସକାଶେ ଆପଣଙ୍କର ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଏହି ଗଲା 2023 ମସିହା ଅକ୍ଟୋବର ମାସରେ ତୁଳା ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।